ମୋର ଗଣନା ଇଏ ଭୁଲ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ହେଲେ ମିଛ ନୁହଁ। ସେଇ ଭୁଲ ପାଇଁ ମୁଁ ଏଠିକି ମହାପୁରୁଷଙ୍କ ପୀଠକୁ ଆସିଛି, ନେମାଳ ପଦ୍ମବନ ପୀଠକୁ, ସେ ମହାପୁରୁଷଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପାଇଁ। ଆଉ ମହାପୁରୁଷଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେଉଛି। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କୁ, ଏ ନେମାଳର ସମସ୍ତ ମାଳିକା ପ୍ରେମୀମାନଙ୍କୁ, ବାସୀମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିନେଉଛି। ମୋର ଗଣନାର ତ୍ରୁଟି ହେଇଛି, ଆଉ ଇଏ ତ୍ରୁଟି ପାଇଁ ମୁଁ ମହାପୁରୁଷଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଆଜି କ୍ଷମା ପ୍ରାର୍ଥନା କରିନେଉଛି। ଏଇଥିପାଇଁ ମୁଁ ଆଜି
ନମସ୍କାର। କେବେ ହବ 7 ରାତି 7 ଦିନ ଅନ୍ଧାର ହବ? ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଭୁ ଶ୍ରୀ ଅଚ୍ୟୁତ ପ୍ରେମୀଙ୍କ ମନରେ ଉଙ୍କି ମାରିଛି, ସେଇ ପ୍ରଶ୍ନର ଆଜି ଉତ୍ତର ରଖିଛନ୍ତି ଘରେ ଘରେ ପରିଚିତ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପ୍ରଚାର ପ୍ରସାର କରୁଥିବା ସେଇ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି। ସେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଆସିଥିଲେ। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଅଚ୍ୟୁତ ଠାର ହାଡ଼ିଆ ଗାର ମାଧ୍ୟମରେ ଘରେ ଘରେ ପରିଚିତ ଲାଭ କରିଥିଲେ ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି। ଦୀର୍ଘ 20 ବର୍ଷରୁ ଅଧିକା ହେବ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରଚାର ପ୍ରସାର କରି ଆସିଛନ୍ତି, କିନ୍ତୁ ତାଙ୍କର ଯୋଉ ଗଣନା ମାଧ୍ୟମରେ ପ୍ରବଚନ ଦେଇଥାନ୍ତି, ତାଙ୍କ ଗଣନା ଭୁଲ ହେଇଛି। ସେ ଗୋଟେ ଚ୍ୟାନେଲରେ ପ୍ରବଚନ ଦେଇଥିଲେ, ଜାଣିଥିବେ, ମେ 26ରୁ ଜୁନ 2 ତାରିଖ ପର୍ଯ୍ୟନ୍ତ 7 ରାତି 7 ଦିନ ଅନ୍ଧାର ହବ। ସେଇ କଥାକୁ ନେଇ ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାହିଁକି ଗଣନା ଭୁଲ ହେଲା, ବୋଧହୁଏ କଣ ପାଇଁ ଏମିତି ସୃଷ୍ଟି ହେଲା, ସେ ଯୋଉ ମନରେ ଆଶଙ୍କା ଥିଲା ଅଚ୍ୟୁତ ପ୍ରେମୀଙ୍କ ପାଖରେ। ଆଜି ସକାଳୁ ସକାଳୁ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଆସି ପହଞ୍ଚିଥିଲେ ପ୍ରବଚକ ଶ୍ରୀ ପ୍ରମୋଦ କୁମାର ପୃଷ୍ଟି ଏବଂ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଦ ତଳେ ପୁରା ଭୁଲ ମାଗିଥିଲେ ଏବଂ ସାରା ଓଡ଼ିଶାରେ ଅଚ୍ୟୁତ ପ୍ରେମୀଙ୍କୁ ମଧ୍ୟ ଭୁଲ ମାଗିଥିଲେ ଯେ ମୋର ଗଣନା କରିବା ବା ଯୋଉ ମୁଁ ଗଣନା କରିବା ମାଧ୍ୟମରେ ଲୋକମାନଙ୍କୁ ଅଚ୍ୟୁତାନନ୍ଦଙ୍କ ଯୋଉ ବାର୍ତ୍ତା ଦେଇଥାଏ, ବୋଧହୁଏ ମୋ ବାର୍ତ୍ତାରେ ଭୁଲ ହେଇଛି। ସେଥିପାଇଁ ମୁଁ ପ୍ରଥମେ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରୁଛି। ତା ସହିତ କୋଟି କୋଟି ଭକ୍ତ ଯୋଉମାନେ ଅଛନ୍ତି ଅଚ୍ୟୁତାନନ୍ଦଙ୍କ ପ୍ରେମୀ ଏବଂ ଅଚ୍ୟୁତ ପ୍ରେମୀ ବୋଲି ସମସ୍ତେ ପରିଚିତ, ତାଙ୍କୁ ମଧ୍ୟ ଭୁଲ ମାଗିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଆଜି ପଦ୍ମବନ ପୀଠରେ କଣ ପ୍ରତିକ୍ରିୟା ରଖିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତ। ମୁଁ ଶ୍ରୀ ପ୍ରମୋଦ କୁମାର ପୃଷ୍ଟି। ଆଉ ମାଳିକାର ଗହନ କଥା, ଯାହାକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହୋଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖାମାନେ ଲେଖିଥିଲେ କଳିଯୁଗର ଆଗତ ଘଟଣାବଳୀକୁ ନେଇକି ଭବିଷ୍ୟତବାଣୀ। କିନ୍ତୁ ପ୍ରକୃତରେ ପଞ୍ଚସଖାମାନେ ମାଳିକା ପାଇଁ ଯେତିକି ପରିଚିତ ନୁହନ୍ତି, ସେ ଲେଖିଛନ୍ତି, ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ସନାତନ ଧର୍ମର ଏମାନେ ହେଉଛନ୍ତି ପ୍ରଚାରକ, ସନାତନ ଧର୍ମର ଏମାନେ ହେଉଛନ୍ତି ରକ୍ଷକ। ଆଜକୁ 600 ବର୍ଷ ତଳେ ଏମାନେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ପ୍ରତାପ ରୁଦ୍ରଦେବ ଗଜପତି ରାଜା ଥିଲେ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510। ସେ ସମୟ ଥିଲା ଉତ୍କଳ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଯାହା ମାଳିକାରେ ସେ ଲେଖିଛନ୍ତି, ଠାର ଗାର ଗଣନା, ଇଏ କେବେ ହେଲେ ମିଛ ନୁହଁ। କାହିଁକି ମହାପୁରୁଷ ଲେଖିଛନ୍ତି, ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ମହାପୁରୁଷଙ୍କର ବାଣୀ କେବେ ହେଲେ ମିଛ ନୁହଁ, ହେଇନି କି ଭବିଷ୍ୟତରେ ମଧ୍ୟ ମହାପୁରୁଷ ଯାହା ଭବିଷ୍ୟତ ବାଣୀ କରିଛନ୍ତି କଳିଯୁଗର ଘଟଣାବଳୀକୁ ନେଇ, ଇଏ କେବେ ମିଛ ହେବ ନାହିଁ। କିନ୍ତୁ ସେ ଠାରଗାର ଅଙ୍କ ଗଣନା ବୁଝିବା ସାଧାରଣ ମଣିଷ ପକ୍ଷରେ ସହଜ ସାପେକ୍ଷ ନୁହଁ। ମହାପୁରୁଷ ନିଜେ କହିଛନ୍ତି ଶିବକଳ୍ପରେ ଯେ ସଂସାର, ଭୀମ ଭୋଇ କହିଲେ ତାକୁ ସ୍ତୁତି ଚିନ୍ତାମଣିରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ତେଣୁ ଏସବୁ ଠାରଗାର ମହାପୁରୁଷଙ୍କର ଆଲୋଚନା କରିବା ସମୟରେ ମୋର ଯଦି ଏ ଠାରଗାର ଗଣନା କରିବା ଭିତରେ ମୋର ତ୍ରୁଟି ଅନେକ ଅଛି ଏବଂ ତ୍ରୁଟି ମଧ୍ୟ ହେଇଛି। ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି 7 ଦିନ ଅନ୍ଧାର ହେବା କଥା, ଯେ 2026 ମସିହା 26 ତାରିଖ ଠାରୁ ଅନ୍ଧାର ହେବା କଥା। ୟାକୁ ପ୍ରାର୍ଥନା ଚ୍ୟାନେଲରେ ହେଉ ବା ଯେକୌଣସି ସୋସିଆଲ ମିଡ଼ିଆରେ ବା କୌଣସି ମଞ୍ଚରେ ଆଲୋଚନା ହେଇଛି ଯେ ଆଜି ଯଦି ଭୁଲ ପ୍ରମାଣିତ ଇଏ ହେଇଛି, ମୋର ଗଣନା ଇଏ ଭୁଲ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ହେଲେ ମିଛ ନୁହଁ। ସେଇ ଭୁଲ ପାଇଁ ମୁଁ ଏଠିକି ମହାପୁରୁଷଙ୍କ ପୀଠକୁ ଆସିଛି, ନେମାଳ ପଦ୍ମବନ ପୀଠକୁ, ସେ ମହାପୁରୁଷଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପାଇଁ। ଆଉ ମହାପୁରୁଷଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେଉଛି। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କୁ, ଏ ନେମାଳର ସମସ୍ତ ମାଳିକା ପ୍ରେମୀମାନଙ୍କୁ, ବାସୀମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିନେଉଛି। ମୋର ଗଣନାର ତ୍ରୁଟି ହେଇଛି, ଆଉ ଇଏ ତ୍ରୁଟି ପାଇଁ ମୁଁ ମହାପୁରୁଷଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଆଜି କ୍ଷମା ପ୍ରାର୍ଥନା କରିନେଉଛି। ଏଇଥିପାଇଁ ମୁଁ ଆଜି ନେମାଳ ପଦ୍ମବନ ପୀଠ ମହାପୁରୁଷଙ୍କ ପୀଠକୁ ଆସିଛି।
ଆପଣ ଯେଉଁ ପ୍ରଚେଷ୍ଟା ବା ଉଦ୍ୟମ କରିଛନ୍ତି ତାହା ବିଶ୍ୱ ବର୍ଣ୍ଣନୀୟ। ମହାପୁରୁଷଙ୍କର ଯେଉଁ ଭାଷା, ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ମାଳିକାକୁ ନେଇକି ଆପଣ ଏତେ ସ୍ତରରେ ପହଞ୍ଚେଇଛନ୍ତି, ତାକୁ ଯଦି ଆମେ ନିମ୍ନଗାମୀ କରିବା, ସେଟା ଆମ ପୀଠ ପ୍ରତି ବିଶେଷ ମୋ କହିବା କଥା, ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଲେଖା ହେଇଛି, ହେମେ ସାବି ରଣେ ଭଙ୍ଗ ମୁନାଇ ଗତି ମତି।
ଯଦି ସୁଦାମା ସୁଦାମା ଦୋଷ ରଖିଛନ୍ତି। ତେଣୁ ଆମେ କେହି ଆପଣଙ୍କୁ କେହି ଇଏ କରୁନାହାନ୍ତି, କିନ୍ତୁ ଆପଣ ମହାପୁରୁଷଙ୍କୁ ପ୍ରଥମ ଉଦ୍ୟମରୁ ନେଇ ଏତେ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି। ସେଇ ପ୍ରଚେଷ୍ଟା ଆପଣଙ୍କର ଜାରି ରହୁ। ଆପଣ ଯେତେବେଳେ ପ୍ରତ୍ୟେକ କଥାକୁ ମତବ୍ୟକ୍ତ କରୁଛନ୍ତି, ତାକୁ ବୁଝି ବିଚାରି କାର୍ଯ୍ୟ କଲେ।